Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁଇଟ୍ ରେସିପି ନେଇ ଆସିଛି, ଯେଉଁଟାକି ବହୁତ ହି ହେଲ୍ଦି ହେବା ସହିତ ଖାଇବାକୁ ବି ବହୁତ ହି ଭଲ ଲାଗିଥାଏ। ତ ଆପଣମାନେ ଭାବୁଥିବେ, ସୁଇଟ୍ ରେସିପି ହେଲ୍ଦି କେମିତି? କାରଣ ଏଇଥିରେ ଆମେ ଯେଉଁ ଚିନି ବ୍ୟବହାର କରିଛେ, ସେଇଟା ହେଉଛି ସୁଗର ଫ୍ରି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କଲା ପରେ ଜାଣିପାରିବେ ମୁଁ କ'ଣ ଏଥିରେ ୟୁଜ୍ କରିଛି, କେଉଁ ଚିନି ବ୍ୟବହାର କରିଛି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସବୁଠୁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଢ଼ାଇ ବସେଇ ନେଇଛି। ବହୁତ ହି ଇଜି ରେସିପି, କମ୍ ସମୟରେ ମଧ୍ୟ ତିଆରି ହେଇଯାଇଥାଏ। ତ ପ୍ରଥମେ ଏଇଠି ଆମେ ଦେଇଦେବା ଘିଅ। ତ ହାଫ୍ କପ୍ ଘିଅ ଦେଇଦେବା। ଘିଅ ମେଲ୍ଟ ହେଇଗଲା ପରେ ସେଇଥିରେ ଆମେ ଦେଇଦେବା ଗୋଟେ କପ୍ ବେସନ। ହାଫ୍ କପ୍ ଘିଅରେ ଗୋଟେ କପ୍ ବେସନ ଦେଇ ତାକୁ ବଢ଼ିଆ ସେ ମିଶାଇ ନେବା ଘିଅ ସହିତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବେସନ ସହିତ ଘିଅଟି ବଢ଼ିଆ ସେ ମିଶିଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା କ୍ଷୀର। ତ କ୍ଷୀର ଆପଣ ଯେଉଁ କପ୍ରେ ମାପି ବେସନ ନେଇଛନ୍ତି, ସେଇ କପ୍ରେ ମାପି ଗୋଟେ କପ୍ କ୍ଷୀର ଦେଇଦେବେ। କ୍ଷୀର ଦେବା ଦ୍ୱାରା ଟିକେ ସଫ୍ଟ ହେଇଥାଏ, ଟେଷ୍ଟ ବି ଭଲ ଆସିଥାଏ, ଖାଇବାକୁ ଭଲ ଲାଗିଥାଏ। ତ ଦେଖନ୍ତୁ, କ୍ଷୀରକୁ ବଢ଼ିଆ ସେ ଏଇଠି ମୁଁ ମିଶାଇ ନେଇଛି। ତ କ୍ଷୀରକୁ ଭଲସେ ମିଶାଇ ସାରିଲା ପରେ ଏଥିରେ ଆଡ଼୍ କରିବା ଆମେ ଚିନି। ତ ଏଇଠି ଆପଣମାନେ ଦେଖିବେ ମୁଁ ଏଇଥିରେ କ'ଣ ଆଡ଼୍ କରୁଛି, କେଉଁ ଚିନି ଆଡ଼୍ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଜିନ୍ଦଗି ଷ୍ଟିଭିଆର ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ପୁରା ସୁଗର ଫ୍ରି ଅଛି, ସେହି ଚିନିକୁ ଏଥିରେ ମୁଁ ଆଡ଼୍ କରୁଛି। ତ ଆପଣମାନେ ତ ଜାଣିଥିବେ ଚିନିରେ କେତେ ସାରା କ୍ୟାଲୋରିଜ୍ ଅଛି ଆଉ ହେଲ୍ଥ ପାଇଁ ଇଏ କେତେ ଖରାପ। ତ ଆପଣମାନେ ଚିନିକୁ ଆଭଏଡ଼ କରନ୍ତୁ ଆଉ ଚିନି ବଦଳରେ ଏଇ ଜିନ୍ଦଗି ଷ୍ଟିଭିଆର ସୁଇଟନର୍କୁ ୟୁଜ୍ କରନ୍ତୁ। ୟାକୁ ଆପଣ ୟୁଜ୍ କରିବା ଦ୍ୱାରା ୱେଟ୍ ଲସ୍ ହେବା ସହିତ ଆପଣଙ୍କର ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ତା ଛଡ଼ା ଷ୍ଟିଭିଆ ପତ୍ରରେ ବହୁତ ସାରା antioxidant, iron, protein, sodium, vitamin C ରହିଥାଏ, ଯାହାଦ୍ୱାରା ଆପଣ ୟାକୁ ୟୁଜ୍ କଲେ ଆପଣଙ୍କର ଦେହ ପାଇଁ ବହୁତ ହି ଭଲ ରହିବ, ହେଲ୍ଦି ରହିବ ଆପଣଙ୍କର ଦେହ। ତ ମୁଁ ସଜେଷ୍ଟ କରିବି ଯେ ଆପଣ ସୁଗରକୁ ଆଭଏଡ଼ କରନ୍ତୁ ଆଉ ଏ ହେଲ୍ଦି ନ୍ୟାଚୁରାଲ୍ ଜିନ୍ଦଗି ଷ୍ଟିଭିଆର ସୁଇଟନର୍କୁ ୟୁଜ୍ କରନ୍ତୁ। ଆଉ ଏଇଥିରେ ଆପଣଙ୍କୁ କିଛି ବି ସାଇଡ଼୍ ଇଫେକ୍ଟ ମିଳିବନି, କାରଣ ଏଇଟା ପୁରା ନ୍ୟାଚୁରାଲ୍ ୱେରେ ତିଆରି ହେଉଛି ଷ୍ଟିଭିଆ ପତ୍ରରୁ, ଯେଉଁଟାକି ଆମେ ମିଠା ତୁଳସୀ ବି କହିଥାଉ। ତ ଆପଣମାନେ ସୁଗରକୁ ଆଭଏଡ଼ କରନ୍ତୁ ଆଉ ଜିନ୍ଦଗି ଷ୍ଟିଭିଆର ଏଇ ସୁଇଟନର୍କୁ ୟୁଜ୍ କରନ୍ତୁ, ହେଲ୍ଦି ରୁହନ୍ତୁ। ତ ଏବେ ଏଥିରେ ଦେଖନ୍ତୁ, ମୁଁ 4 ଚାମଚ ଚିନିକୁ ଦେଇଦେଉଛି। ଆଉ ଏ ପ୍ରଡ଼କ୍ଟ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଜଲ୍ଦି ଏଇ ପ୍ରଡ଼କ୍ଟର ଡିଟେଲ୍ସ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଏବେ ଆକୁ ଆମେ ବଢ଼ିଆ ସେ ମିଶାଇ ନେବା। ତ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଥିରେ ଆମେ ଆଡ଼୍ କରିବା ପାଣି। ଆଉ ପାଣି ଆମେ ଗରମ ପାଣି ଦେବା, ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବାନି। ତ ଗରମ ପାଣି ଦେଇଦେବା। ତ ପାଖାପାଖି ଗୋଟେ କପ୍ ମୁଁ ଏଥିରେ ଗରମ ପାଣି ଦେଇଦେଇଛି। ଗରମ ପାଣି ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଥରେ। ତ ଦେଖନ୍ତୁ, ଏଠି ମୁଁ ଆକୁ ବଢ଼ିଆ ସେ ମିଶାଇ ନେଉଛି। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତ ପାଖାପାଖି 3ରୁ 4 ମିନିଟ୍ ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ କୁକ୍ ହେଇଗଲାଣି। ଏବେ ଏଇଥିରେ ଆମେ ଫ୍ଲେଭର୍ ପାଇଁକା ଦେଇଦେବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ତା ସହିତ ବହୁତ ସାରା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଦେବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ। ଆପଣଙ୍କର ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଥିରେ ଆପଣ ଆଡ଼୍ କରିପାରିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଆକୁ ବଢ଼ିଆ ସେ ମିଶାଇ ବି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ପ୍ଲେଟ୍କୁ କାଢ଼ିବା ପୂର୍ବରୁ ଆମେ ସେଇଥିରେ ଭଲ ଭାବରେ ଘିଅକୁ ଗ୍ରୀସ୍ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଭଲସେ ଘିଅକୁ ଗ୍ରୀସ୍ କରିନେଉଛି। ଘିଅକୁ ଗ୍ରୀସ୍ କରିସାରିଲା ପରେ ଆମେ ସେଇଥିରେ ଆଡ଼୍ କରିନେବା ସେଇ ବେସନକୁ। ବେସନକୁ ଦେଇସାରିଲା ପରେ ସ୍ପାଚୁଲା ସାହାଯ୍ୟରେ ତାକୁ ଭଲ ଭାବରେ ସେଟ୍ କରିନେବା, ଯେହେତୁ ଏଠି ବହୁତ ଗରମ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ସେଟ୍ କରିନେଉଛି। ଆଉ ତାକୁ ଭଲ ଭାବରେ ସେଟ୍ କଲା ପରେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତ 15 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ପାଖାପାଖି ଏଇଠି 15 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ଇଏ ବଢ଼ିଆ ସେ ସେଟ୍ ହେଇଗଲାଣି। ତ ଏବେ ଆକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ତା ଉପରେ ଅଳ୍ପ ଟିକେ ଡେକୋରେଟ୍ କରିନେବା ଡ୍ରାଏ ଫ୍ରୁଟ୍ସ ଦେଇକି। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ଆପଣ ଆକୁ ସ୍କିପ୍ କରିପାରିବେ। ତ ଏବେ ଆକୁ ଆମେ କାଟି ନେବା ଆଉ ଆପଣଙ୍କର ମନପସନ୍ଦ ଯେକୌଣସି ସେପ୍ ଦେଇ ଆକୁ ଆପଣ କାଟିପାରିବେ। ତ ଏଇଠି ଆପଣ ଦେଖନ୍ତୁ, ଆମର ବର୍ଫିଟି ପୁରା ବିଲକୁଲ ରେଡ଼ି ହେଇଗଲାଣି। ବହୁତ ହି ସହଜ ରେସିପି। ଆପଣମାନେ ତ ଭିଡ଼ିଓରେ ଦେଖିଲେ କେତେ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଗଲା। ତ ନିଶ୍ଚୟ ଏ ରେସିପିକୁ ଆପଣଙ୍କର ଘରେ ତିଆରି କରନ୍ତୁ।
ତ ଆପଣମାନେ ଏଇ ଜିନ୍ଦଗି ଷ୍ଟିଭିଆର ସୁଇଟନର୍କୁ ୟୁଜ୍ କରନ୍ତୁ, ଯେଉଁଟାକି ଦେହ ପାଇଁ ବହୁତ ହି ହେଲ୍ଦି। ଆଉ ଆକୁ ଆପଣ ଡାଇରେକ୍ଟ ୱେବସାଇଟ୍ରୁ କିଣିପାରିବେ, ଜିନ୍ଦଗି ଷ୍ଟିଭିଆ ୱେବସାଇଟ୍ରୁ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇ ସେଇଠି ଚେକ୍ କରି ଏଇ ପ୍ରଡ଼କ୍ଟକୁ ପରଚେସ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଏ ଯାଇ ମୋ ଭିଡ଼ିଓକୁ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ଏଇଭଳିଆ ନୂଆ ନୂଆ ୟୁନିକ୍ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।